ଓମ୍ ସାଇରାମ ସାଙ୍ଗମାନେ, welcome back to my new mini vlog। ଏଇଠି ମୁଁ ଆଜି ଆଇସ୍କ୍ରିମ୍ ତିଆରି କରୁଛି। ଏଟା ହେଉଛି ବଟରସ୍କଚ୍ ଫ୍ଲେଭରର। ତ ହୋମମେଡ଼୍ ମୁଁ ଏଇଟା ଆଣିକି ଫ୍ଲେଭରଟା, ପାଉଡ଼ରଟା ତାକୁ ମୁଁ କ୍ଷୀରରେ ଗୋଳେଇକି ଫ୍ରିଜ୍ରେ ରଖିଦେଲି। ଟିକେ କୁଲ୍ ହେଲା ପରେ ତାପରେ ଫ୍ରିଜ୍ରେ ନେଇକି ଘଣ୍ଟେ ପରେ ରଖିଦେଲି। ତାପରେ ଏଇଠି ବ୍ଲୁବେରୀର ଗୋଟେ ଥିଲା ଆଇସ୍କ୍ରିମ୍, ତ ସେଇଟା ମୁଁ ଖାଇଦେଲି, କାହିଁକିନା ସେ ଡବାଟା ସଫା କରିକି ଆଉଥରେ ତା ଭିତରେ ରଖିବାର ଅଛି। ତାପରେ ମୁଁ ଆଜି ଦୁଇଟା ଆଇଟମ୍ ବନେଇଛି। ଏଠି ମୁଁ ଭୃସୁଙ୍ଗା ପତ୍ର କ'ଣ ପାଇଁ ନେଉଛି, ଗେସ୍ କରିକି ଜାଣନ୍ତୁ। କାହିଁକି ନା ଏଇଠି ମୁଁ ବରା ଛାଣିବି, ଆଉ ଦହିବରା କେମିତିକା ହେବ ବରା ଛାଣିଲେ? ତ ମୋ ବହୁତ ଦିନ ଦହିବରା ଖାଇନାହିଁ। ମୋର ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମୁଁ ଦହିବରା ବହୁତ ଖାଏ। ତ ଏଇଠି ମୁଁ ଦହିବରା କରୁଛି ଆଉ ଏଇଠି ତାର ଛୁଙ୍କ ବି ଦେଇଦେଲି। ଆଉ ଏଠି ମୋର ଦହିବରା ପୁରା ରେଡ଼ି ହେଇଗଲା। ତାପରେ ଆଜି ମୁଁ ଦୁଇଟା ଆଇଟମ୍ ବନାଉଛି, ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଦହିବରା। ତ ଆଇସ୍କ୍ରିମ୍ ତ ମୁଁ ଫ୍ରିଜ୍ରେ ରଖିଦେଇଥିଲି, କ୍ଷୀରରେ ଗୋଳେଇକି ତାକୁ ଫୁଟେଇକି ଟିକେ, ତାପରେ ତାକୁ ପୁଣି ବାହାର କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆଉ ଥରେ ଛାଡ଼ିଦେଲି ତାକୁ ପୁରା ସେଟ୍ ହେବା ପାଇଁ। ତ ମୋର ଏଇଟା ଆଇସ୍କ୍ରିମ୍ ପୁରା ରେଡ଼ି ହେଇଗଲା।